ସୁରଭି ପ୍ରୋଗ୍ରାମର ଇନାଗୁରେସନ୍ ଥିଲା। ଇଏ ଆମର ଏଜୁକେସନ୍ ବିଭାଗ ତରଫରୁ ଆଜି କରାହେଉଛି। ଛୋଟ ଛୋଟ ଛୁଆମାନଙ୍କର ପ୍ରତିଭାର ବିକାଶ କରିବା ପାଇଁ ଇଏ ଗୋଟେ ମାଧ୍ୟମ। ତେଣୁ ଏ ମାଧ୍ୟମ ଦ୍ୱାରା ନିଶ୍ଚିତ ଭାବରେ ବିକଶିତ ହେବେ ଏ ପିଲାମାନେ। ଆମ ଯେଉଁ ଶିଶୁ ପିଲାମାନେ ସୁରଭି ପ୍ରୋଗ୍ରାମରେ ଆଜି ଅଂଶଗ୍ରହଣ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମୟୂରଭଞ୍ଜର ଗର୍ବ ଗୌରବକୁ ଅକ୍ଷୁଣ୍ଣ ରଖିବେ। ଏ ମୟୂରଭଞ୍ଜିଆ ହିସାବରେ କିଛି କଳା ପୂର୍ବରୁ ବଞ୍ଚି ରହିଛି। ତେଣୁ ନିଶ୍ଚିତ ଭାବରେ ଏଥର ମଧ୍ୟ ଆମ ମୟୂରଭଞ୍ଜିଆ ଛୋଟ ଛୋଟ ଶିଶୁମାନେ ଓଡ଼ିଶା ପ୍ରଦେଶରେ କୃତିତ୍ୱ ଅର୍ଜନ କରିବେ।
ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏଠି ଆମର 26ଟା ବ୍ଲକରୁ ପିଲାମାନେ ଜଏନ୍ କରିଛନ୍ତି ଏବଂ ଆଜି ଦିନ ତମାମ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ଯୋଉ ପିଲାମାନେ ସ୍କୁଲ ଲେବୁଲ ସେମାନେ ତାଙ୍କର କୃତିତ୍ୱ ଅର୍ଜନ କରିଛନ୍ତି, ତାପରେ କ୍ଲଷ୍ଟର ଲେବୁଲ ଅର୍ଜନ କରିଛନ୍ତି, ତାପରେ ସେମାନେ ବ୍ଲକ ଲେବୁଲ କରିଛନ୍ତି, ସେମାନେ ଏବେ ଜିଲ୍ଲା ସ୍ତରରେ ପହଞ୍ଚନ୍ତି। ଏଠୁ ସେମାନେ କୃତିତ୍ୱ ଅର୍ଜନ କଲେ ସେମାନେ ରାଜ୍ୟ ସ୍ତରରେ କୃତିତ୍ୱ ଅର୍ଜନ କରିବା ପାଇଁ ସେମାନେ ଯିବେ। ତେଣୁ ମୋର ଆଶା ଏବଂ ବିଶ୍ୱାସ, ମୋ ଜିଲ୍ଲାର ପିଲାମାନେ ବହୁତ କୁଶଳୀ ଅଛନ୍ତି। ବହୁତ ତାଙ୍କର ଯୋଉ ହିଡେନ୍ ଟ୍ୟାଲେଣ୍ଟ ଯୋଉଟା ରହିଛି, ତାର ବିକଶିତ କରିବା ପାଇଁ ସେମାନେ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି। ଏବଂ ଆଜି ଦିନରେ ଆମେ ଯୋଉ ଜଜେସ୍ ମାନଙ୍କୁ ଆସୁ, ଆମେ ଆମ ଡିପାର୍ଟମେଣ୍ଟର ଜଜେସ୍ ଆଣିନୁ, ଆମେ ଅଲଗା ଜାଗାରୁ ଜଜେସ୍ ମାନେ ଆସିଛନ୍ତି। ସେମାନେ ନିଖୁଣ ଭାବରେ ନିର୍ଣ୍ଣୟ କରିବେ ଏବଂ ଆମ ପିଲାମାନେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବାର ଆଶା ଏବଂ ଭରସା।